ଦେଖନ୍ତୁ, ଆମର ତେଜପତ୍ର ପଡ଼ିଗଲାଣି। ଦେଖନ୍ତୁ, ଆମର ଡାଲଚିନି ପଡ଼ିଗଲାଣି। ଦେଖନ୍ତୁ, ଆମର ଗୁଜୁରାତି ପଡ଼ିଗଲାଣି। ଦେଖନ୍ତୁ, ଆମର ଲବଙ୍ଗ ପଡ଼ିଗଲାଣି। ଦେଖନ୍ତୁ, ସବୁ କିଛି ମୋର ପଡ଼ିଗଲାଣି। ପଡ଼ିକି ପ୍ରଥମେ ଜାଳ ଟିକେ ବଢ଼େଇଦେବି। ପକେଇବି ଜାଳ ବଢ଼େଇଦେବି। ତାପରେ ଟିକେ ଦୂର ଠିଆ ନା ଉଡ଼ିବ ସେଇଟା, ଉଡ଼ିଲେ ବାପାର କଷ୍ଟ ହେବ ଟିକେ। ଉଡ଼ିବ, ଦେଖନ୍ତୁ, ସେଟା ଇଏ ହେଉଛି। ଦେଖନ୍ତୁ, ଉଡ଼ିଲା। ଦେଖନ୍ତୁ, ପିଆଜ ପକାଇଦେଲି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପିଆଜ କେତେ ସାରା ପିଆଜ ପକେଇଲି। ଏପଟେ ବି ଦେଖନ୍ତୁ, ଟିକେ ପିଆଜ ପକେଇଦେଲି। ଏପଟେ ବହୁତ ପକେଇଦେଲି। ସେଇଠି ଅଳ୍ପ ଟିକେ ପକେଇ, ସେଠି ବେଶୀ ପକେଇବା ଦରକାର ନୁହେଁ, ଅଳ୍ପ ଟିକେ ହେଇଛି। ଦେଖନ୍ତୁ, ସେଇଟା ବହୁତ ପକେଇନି, ଅଳ୍ପ ଟିକେ ହେଇଗଲେ ଠିକ୍। ଦେଖନ୍ତୁ, ଏପଟେ ବହୁତ ପକେଇ ଦେଇଛି ପିଆଜ। ଦେଖନ୍ତୁ, ବହୁତ ପିଆଜ ପଡ଼ିଛି, ଅଳ୍ପ ଟିକେ ପଡ଼ିଛି। ଏଇଟା ଦେଖନ୍ତୁ, ଆମର ମଟନ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ଥୋଇଛି। ଦେଖନ୍ତୁ, ଆମର ମଟନ। ଦେଖନ୍ତୁ, ଆମର ମସଲା ହେଇଗଲାଣି। ତାପରେ ଆମର ଦେଖନ୍ତୁ, ମସଲାରେ ଦେଖନ୍ତୁ, ଆମର ପଡ଼ିଗଲାଣି ବଟା ମସଲା। ଦେଖନ୍ତୁ, ବଟା ମସଲା ପକେଇଦେଲି। ମସଲାରେ ଜାଳ ବି କମେଇ ଦେଇଛି। ବଟା ମସଲା ପକେଇଦେଲି ଆମର ମସଲାରେ। ଦେଖନ୍ତୁ, ଏଇଠି ବି ବଟା ମସଲା ଆଉ ଟିକେ ପଡ଼ିଗଲାଣି। ଏଇଠି ବି ଆଉ ଟିକେ, ଏଇଠି ମସଲା ବି ବଟା ମସଲା ପଡ଼ିଗଲାଣି। ଆପଣ ଦେଖିପାରୁଥିବେ। ତାପରେ ବଟା ମସଲାରେ ଆପଣ ଦେଖିପାରୁଥିବେ, ଏଇ ଆମର କ'ଣ ସେଇଟା କୁହନ୍ତି, ଏଇଟା ବାହାର କରି। ତାପରେ ଆମର ଟମାଟୋ ଦେଖନ୍ତୁ, ଗ୍ରାଇଣ୍ଡର କରିକି ଥୋଇଛି। ଟମାଟୋ ଦେଖନ୍ତୁ, ଗ୍ରାଇଣ୍ଡର ପକାଇଦେଲିନି। ଟମାଟର ସେଇଟା ଅଳ୍ପ ଟିକେ ପକେଇଲି, ଏଇଠି ବେଶୀ ପକେଇଦେଲି। ଦେଖନ୍ତୁ, ଏଇଠି ବି ଟିକେ ପକେଇଲି। ଦେଖନ୍ତୁ, ଏଇଠି ବି ପକେଇଲି। ଆଉ ତାପରେ ଦେଖନ୍ତୁ, ଆମର ପାଣି ମଧ୍ୟ ନେଇଗଲି, ନେଇକି ବନ୍ଦ କରିଦେଲି। ଦେଖନ୍ତୁ, ପାଣି ଏଇ ମସଲାରେ ପକେଇଦେଲି, ଏଇ ମସଲାରେ ପକେଇଦେଲି ପାଣି। ଦେଖନ୍ତୁ, ଦୁଇଟା ମସଲା ପକେଇ ଗୋଟା କରିଦେଲି। ଦେଖନ୍ତୁ, ଦୁଇଟା ମସଲା। ଦେଖନ୍ତୁ, ଏଇଠି ଟିକେ ପାଣି ଟିକେ ପକେଇଲି, ଏଇଠି ଟିକେ ପାଣି ପକେଇଲି, ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଦେଖନ୍ତୁ, କେତେ ସାରା ଜମିଗଲାଣି। ତାପରେ ଆମର ଦେଖନ୍ତୁ, ଜାଳ ପଡ଼ିଲି। ତାପରେ ଆମେ ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ମଟନ୍ ମସଲା, ମିଟ୍ ମସଲା, ମଟନ୍ ସବୁ ପକେଇଦେଲି। ଦେଖନ୍ତୁ, ତାପରେ ଆମର ତ ଗରମ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତାପରେ ସ୍ୱାଦ ଅନୁସାରେ ଲୁଣ, ମିଟ୍ ମସଲା, ଗରମ ମସଲା ପକେଇଦେଲି। ଦେଖନ୍ତୁ, ଆଉ ଆମର ଦେଖନ୍ତୁ, ଆମର ମଟନ୍ ହବ ଆଜି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ମସଲା କଷା ବି ସରିଲାଣି। ଦେଖନ୍ତୁ, ଆମର ମସଲା କଷିଲେ ମଟନ୍। ଆମର ଆଜି ମଟନ୍ ହେଇଛି। ଆମେ ବହୁତ ଖୁସି, ଆଜି ମୁଁ ମଟନ୍ ଖାଇବି। ଦେଖନ୍ତୁ, ମଟନ୍ରେ ଆଳୁ ଭଜା କରି ପକେଇଦେଲି।